ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା ପୀଡ଼ିତା ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ। କେସ୍ ନମ୍ବର 284ରେ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା ରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ଉପରେ 296, 75, 78 ଏବଂ 10/8, 66 ଇ, 67 ଏ ଭଳି ସଙ୍ଗୀନ ଦଫା ଲଗାଯାଇଛି। ଶନିବାର ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାସ୍ଥଳରେ ସିସିଟିଭି ଫୁଟେଜ୍ ଯାଞ୍ଚ କରିଛନ୍ତି। ସିସିଟିଭି ଫୁଟେଜ୍ରେ ମୃତ ଛାତ୍ରୀଙ୍କ ବାପା ଓ ମା ସକାଳ 7:30ରେ ଘରୁ ବାହାରି ଯିବାର ଦୃଶ୍ୟ କଏଦ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ପୀଡ଼ିତାଙ୍କ ବାପାଙ୍କ ମୋବାଇଲରୁ ପୁରୁଷ ବନ୍ଧୁ ପଠାଇଥିବା ଭିଡିଓ ଓ ଫଟୋ ପୋଲିସ ହାତରେ ଲାଗିଛି। ଶନିବାର ଥାନାକୁ ଡାକି ପୀଡ଼ିତାଙ୍କ ବାପା ଓ ଭାଇଙ୍କୁ ଜେରା କରିଥିଲା ପୋଲିସ। ପ୍ରେମିକ ନାଁରେ ମୃତ ଛାତ୍ରୀଙ୍କ ବାପା ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଛାତ୍ରୀଙ୍କୁ ବାନ୍ଧିଥିଲା କିଏ? କେମିତି ଛାତ୍ରୀଙ୍କର ଚିତ୍କାର କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁରେ ଆଉ କାହାର ସମ୍ପୃକ୍ତି ଅଛି କି? ମୃତ୍ୟୁର 4 ଦିନ ପରେ ପୋଲିସ ଏହାର ଉତ୍ତର ଖୋଜି ପାଉନି। ଏସବୁ ଭିତରେ ଆଜି ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଛନ୍ତି। ଗତକାଲି ନିଜେ ଏସ୍ପି ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଥିଲେ ଏବଂ ସୁରାଗ ଖୋଜିବାକୁ ପଡ଼ୋଶୀଙ୍କ ସିସିଟିଭି ବି ଯାଞ୍ଚ କରାଯାଇଛି। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ। ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଆଗକୁ ବଢୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ତାପସ ଯୋଡ଼ି ହେଉଛନ୍ତି। ତାପସ, ଏ ପୁରା ଘଟଣାରେ ଏବେ ବି ଅନେକ କିଛି ପ୍ରଶ୍ନ ରହିଛି ଯାହାର ଉତ୍ତର ମିଳିପାରି ନାହିଁ। ଗତକାଲି ନିଜେ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ, ପଚରାଉଚରା କରିଥିଲେ, ସ୍ଥିତି ଯାଞ୍ଚ କରିଥିଲେ, କିନ୍ତୁ ଆଉ କିଛି ଅପଡେଟ୍ ଆଗକୁ ଆସିଲାଣି କି? କେଉଁ ପରିସ୍ଥିତିରେ ପୀଡ଼ିତା ଜଣଙ୍କର ମୃତ୍ୟୁ ହେଲା, ହତ୍ୟା, ଆତ୍ମହତ୍ୟା, ସେପଟେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପୋଲିସ ବାନ୍ଧି ସାରିଛି, ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି ନା ନାହିଁ?
ନିଶ୍ଚିତ ଭାବରେ ସୃଷ୍ଟି, ଦେଖନ୍ତୁ, ଗତକାଲି ଯଦିଓ ପୀଡ଼ିତାଙ୍କର ବାପା ସମ୍ପୃକ୍ତ ଯୁବକ ଯିଏ ଅଛନ୍ତି ପ୍ରମୋଦ ବେହେରା, ତାଙ୍କ ନାଁରେ ଲିଖିତ ଆକାର ଅଭିଯୋଗ କରିଛନ୍ତି ଗ୍ରାମାଞ୍ଚଳ ଥାନାରେ। ତାଙ୍କ ଅଭିଯୋଗ ଆଧାରରେ ବିଭିନ୍ନ ଗୁଡ଼ିଏ ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ପୋଲିସ ଆଜି ତାଙ୍କୁ ଗିରଫ ଦର୍ଶାଇପାରେ ବୋଲି ଯାହା ଗତକାଲି ଆମେ ଜାଣିବାକୁ ପାଉଥିଲୁ। କିନ୍ତୁ ସବୁଠୁ ବଡ କଥା ହଉଛି, ଯଦିଓ ପ୍ରେମିକା ଯିଏ ଅଛନ୍ତି, ପୁରୁଷ ବନ୍ଧୁ ଅଛନ୍ତି, ତାଙ୍କ ନାଁରେ ଯଦିଓ ସଙ୍ଗୀନ ଦଫା ଲାଗିସାରିଛି, କିନ୍ତୁ ଆହୁରି ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ଏବେ ବି ଏ ଘଟଣା ଉପରେ ରହିଛି, ପରଦା ହଟି ପାରିନି। ତ ସବୁଠୁ ବଡ କଥା ହଉଛି, ଯେତେବେଳେ ଗତକାଲି ଏସପି ସିଦ୍ଧାର୍ଥ କଟାରିଆ ନିଜେ ଘଟଣାସ୍ଥଳରେ ପହଞ୍ଚିକି ପଡୋଶୀ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିଲେ, ପୀଡ଼ିତାଙ୍କ ବାପା ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଆମେ ସକାଳ 7:30 ବେଳେ ବାହାରିକି ଯାଇଥିଲୁ ଘରୁ ଏବଂ 11:30 ବେଳେ ଆସିଥିଲୁ, ଆସିବା ପରେ ଦେଖିଥିଲୁ ଯେ ଘରର କବାଟ ବନ୍ଦ ଥିଲା, ତ ଆମେ କବାଟ ତାଡ଼ିକି ଭିତରେ ପଶିଥିଲୁ, ଭିତରେ ପଶିବା ପରେ ଝିଅର ମୃତଦେହ ପାଇଥିଲୁ। ତ ଏ ନେଇ ଯୋଉ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି, ତ ଏହା ମଧ୍ୟ ସ୍ପଷ୍ଟ ହେଇଛି ଯେ ସେ ସକାଳ 7:30ରେ ହିଁ ଘରୁ ବାହାରିକି ଯାଇଛନ୍ତି ଏବଂ 11:30ରେ ହିଁ ସେ ଫେରିଛନ୍ତି। ଏହି ସମୟରେ ଯୋଉ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରିବା ପରେ ଏ ଜିନିଷ ମଧ୍ୟ ତାଙ୍କ ବାପା ଯାହା କହୁଥିଲେ, ଏ ଘଟଣାର ମଧ୍ୟ ସତ୍ୟତା ରହିଛି। ତ ବଡ କଥା ହେଉଛି ତାଙ୍କ ଝିଅଙ୍କର
ମିଳୁଛି, ଯାହା ତାଙ୍କ ବାପା ବୟାନ ଦଉଥିଲେ ତାହା ହିଁ ସିସିଟିଭି ଫୁଟେଜରେ ଥିବା ନେଇ ଦେଖିବାକୁ ମିଳୁଛି, କିନ୍ତୁ ପୀଡ଼ିତା ଜଣଙ୍କ ବନ୍ଧା କେମିତି ହେଲେ, ସିଡ଼ିଘରେ କୋଉ ପରିସ୍ଥିତିରେ ମୃତ୍ୟୁ ହେଲା, ତାକୁ ନେଇକି ବି ଅନେକ ପ୍ରଶ୍ନବାଚୀ ଘୁରୁଛି। ସେପଟେ ମୋବାଇଲ ସିଜ୍ କଲା ପରେ ପୀଡ଼ିତାଙ୍କର ମୋବାଇଲ ପୋଲିସ ନିକଟରେ ରହିଛି, ଡିଜିଟାଲ ଏଭିଡେନ୍ସ କିଛି ମିଳୁଛି କି? ପୁରୁଷ ବନ୍ଧୁଙ୍କ ଠାରୁ ଆଉ କିଛି ତଥ୍ୟ ମିଳୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଗୁଡ଼ିଏ କଥା ରହିଛି, ଏହା ହିଁ ରହସ୍ୟ ସୃଷ୍ଟି କରୁଛି। ଯଦି ସେ ସକାଳ 7:30ରେ ଯାଇଛନ୍ତି, ତେବେ ପୀଡ଼ିତାଙ୍କର ମୃତ୍ୟୁ କେତେବେଳେ ହେଇଛି? 7:30 ପୂର୍ବରୁ ହେଇଛି ନା ତାଙ୍କ ବାପା ମା ବାହାରକୁ ଗଲା ପରେ ହେଇଛି? ଏ ନିଶ୍ଚିତ ଭାବରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସାଇଣ୍ଟିଫିକ ଟିମ୍ ରିପୋର୍ଟ ଦେବ, ଏ ଘଟଣା ନିଶ୍ଚିତ ଭାବରେ ପଦାକୁ ଆସିବ, ସତ୍ୟ ସାମ୍ନାକୁ ଆସିବ। ଦ୍ୱିତୀୟ କଥା ହେଉଛି ଯେ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ଅଶ୍ଳୀଳ ଫଟୋ ଭିଡିଓ ପଠାଉଥିଲେ, ଏ ଘଟଣାର ମଧ୍ୟ ସତ୍ୟତା ରହିଛି। କାରଣ ଗତକାଲି ଗ୍ରାମାଞ୍ଚଳ ଆଇଆଇସି ଆମକୁ କହୁଥିଲେ ଯେ ଆମେ ପୀଡ଼ିତାଙ୍କ ବାପାଙ୍କର ମୋବାଇଲକୁ ଜବତ କରିଛୁ ଏବଂ ଜବତ କରି ଯାଞ୍ଚ କଲା ପରେ ଦେଖିବାକୁ ପାଇଛୁ ଯେ ପୀଡ଼ିତାଙ୍କ ବାପାଙ୍କ ମୋବାଇଲରେ ତାଙ୍କ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଅଛି, ଯେଉଁ ଫଟୋ ଭିଡିଓକୁ ପୁରୁଷ ବନ୍ଧୁ ପଠେଇଥିଲା। ତ ଯୋଉ ପୁରୁଷ ବନ୍ଧୁ ଯିଏ ଅଛନ୍ତି, ତାର ମୋବାଇଲକୁ ବର୍ତ୍ତମାନ ସମୟରେ ସାଇବର ସେଲରେ ଦିଆଯାଇଛି, ସେଇ ମୋବାଇଲରୁ ଅଧିକ କିଛି ତଥ୍ୟ ମିଳିପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେ ଯୋଉ ଝିଅର ମୋବାଇଲ, ଯୋଉ ପୀଡ଼ିତାଙ୍କର ମୋବାଇଲ, ସେଇ ମୋବାଇଲକୁ ଯେତେବେଳେ ଯାଞ୍ଚ କରାଯିବ, ସେଇଥିରୁ ହିଁ ସତ୍ୟ ବାହାରିବ ଯେ ସେ ଶେଷ ମେସେଜ କଣ ଥିଲା, ଶେଷ କଲ୍ କଣ ଥିଲା, ସେ ମୃତ୍ୟୁ ପୂର୍ବରୁ କାହା ସହିତ କଥା ହେଇଥିଲେ, କାହାକୁ ମେସେଜ କରିଥିଲେ ଏବଂ ଏ ଯୋଉ ତମାମ ଦିଗ ରହିଛି, ତାଙ୍କର ମୃତ୍ୟୁ କେତେବେଳେ ହେଲା, ପଡ଼ିଶା ଲୋକ କିଭଳି ଜାଣିପାରିଲେନି? ଏ ଘଟଣା ସେତେବେଳେ ପଦାକୁ ଆସିବ ଯେତେବେଳେ ସାଇଣ୍ଟିଫିକ ଟିମ୍ ରିପୋର୍ଟ ଦେବ ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଏ ତମାମ ଘଟଣା, ତମାମ ଯୋଉ ରହସ୍ୟ ରହିଛି, ଏହା ଉପରୁ ପରଦା ଉଠି ପାରିବ।
ଧନ୍ୟବାଦ ତାପସ, ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ପ୍ରତିନିଧି ତାପସ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଧୀରେ ଧୀରେ ସତ ସାମ୍ନାକୁ ଆସିବ ଆଶା କରାଯାଉଛି। ରିପୋର୍ଟ ଆସିଲା ପରେ ପୁରା ଘଟଣା ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି।